୩ୟ ଥର ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ହରିଶ୍ ସାଲଭେ। ଭାରତର ସୁବିଖ୍ୟାତ ଏବଂ ସୁନାମଧନ୍ୟ ଓକିଲ, ଯିଏକି ଓଡ଼ିଶା ସରକାରଙ୍କ ପାଇଁ ମଧ୍ୟ ଲଢ଼ିଛନ୍ତି ଅନେକ ସାରା କେସ୍, ହରିଶ୍ ସାଲଭେ ପୁଣି ଥରେ ବିବାହ କରିଛନ୍ତି। ତେବେ ୩ୟ ଥର ପାଇଁ ଲଣ୍ଡନର ଏକ ପ୍ରାଇଭେଟ୍ ସେରିମନିରେ ନିଜର ପ୍ରେମିକା ଟ୍ରିନାଙ୍କୁ ସେ ବିବାହ କରିଛନ୍ତି। ତେବେ ତାଙ୍କ ବିବାହରେ ଉପସ୍ଥିତ ରହିଥିଲେ ଭାରତର ସବୁଠାରୁ ବିତ୍ତଶାଳୀ ମୁକେଶ ଅମ୍ବାନୀ ଏବଂ ତାଙ୍କ ପତ୍ନୀ ନୀତା ଅମ୍ବାନୀ। ଖାଲି ସେତିକି ନୁହେଁ, ସୁନୀଲ ମିତ୍ତଲ, ଏଲ୍ ଏନ୍ ମିତ୍ତଲ, ଏସ୍ ପି ଲୋହିଆ ଏବଂ ତା ସହିତ ହିନ୍ଦୁଜା ଗ୍ରୁପର ମୁଖ୍ୟ ମଧ୍ୟ ଉପସ୍ଥିତ ରହିଥିଲେ ତାଙ୍କର ଏହି ବିବାହ ବନ୍ଧନରେ। ତେବେ ଆଶ୍ଚର୍ଯ୍ୟ ଜାଣି ହେବେ ଯେ ଲଲିତ ମୋଦି ମଧ୍ୟ ନିଜ ପ୍ରେମିକା ଉଜ୍ଜ୍ୱଲା ରାଉତଙ୍କ ସହିତ ଏହି ପ୍ରାଇଭେଟ ୱେଡିଂରେ ଉପସ୍ଥିତ ରହିଥିଲେ। ଦେଶର ସବୁ ହାଇ ପ୍ରୋଫାଇଲ କେସ୍ ଯିଏ କୋର୍ଟରେ ଲଢ଼ନ୍ତି, ସେ ହେଉଛନ୍ତି ହରିଶ୍ ସାଲଭେ। ତେବେ ଇଏ ହେଉଛନ୍ତି ସେଇ ଓକିଲ ଯିଏକି କୁଲଭୂଷଣ ଯାଦବଙ୍କ କେସ୍ ମଧ୍ୟ ଲଢ଼ିଥିଲେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଲରେ ଏବଂ ଏହା ସହିତ କୁଲଭୂଷଣ ଯାଦବଙ୍କର ଡେଥ୍ ପେନାଲ୍ଟିକୁ ମଧ୍ୟ ଘୁଞ୍ଚାଇ ଦେଇଥିଲେ। ତେବେ ତାଙ୍କ କ୍ଲାଏଣ୍ଟମାନଙ୍କ ମଧ୍ୟରେ ଟାଟା ଗ୍ରୁପ୍ ଆଉ ରିଲାଏନ୍ସ ମଧ୍ୟ ପ୍ରୋମିନେଣ୍ଟ ବା ପୋଟେନ୍ସିଆଲ କ୍ଲାଏଣ୍ଟ ରହିଛନ୍ତି ବା କହିପାରନ୍ତି ଦେଶର ସେ ହେଉଛନ୍ତି ଏକ ନମ୍ବର ଓକିଲ। ତେବେ ଭାରତର ସଲିସିଟର ଜେନେରାଲ ହିସାବରେ ନଭେମ୍ବର 1999ରୁ ନଭେମ୍ବର 2002 ପର୍ଯ୍ୟନ୍ତ ସେ କାର୍ଯ୍ୟ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।